ଚାଲିଯାଇଛି ତିତିଲି, କିନ୍ତୁ ତା ପ୍ରଭାବରେ ଲଗାତାର ବର୍ଷା ଗଞ୍ଜାମ ଜିଲ୍ଲା ପାଇଁ ଆଣିଦେଇଛି ଦୁଃଖ। ଘୋଡ଼ାହାଡ଼, ବଡ଼ନଦୀ, ଋଷିକୁଲ୍ୟା ନଦୀ ଆଦି ବନ୍ୟା ଜଳ ପ୍ରବାହିତ ହୋଇ ଗାଁ ଗଣ୍ଡା, ରାସ୍ତାଘାଟ, ଚାଷ ଜମି ସବୁ ନଷ୍ଟ କରିବା ସହ ଅନେକ ସ୍ଥାନରେ ଅନେକ ଗ୍ରାମକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ କରିଦେଇଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଅନ୍ତରୀଗାଁ, ସିଏଚ୍ ନୂଆଗାଁ ଏହି ଦୁଇଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ଫଳରେ ରାସ୍ତା ଦହି ହୋଇଯିବା ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 4 ଦିନ ହେଲା ଗ୍ରାମବାସୀ ବାତ୍ୟା ଆଶ୍ରୟସ୍ଥଳରେ ରହି ସରକାରଙ୍କ ରନ୍ଧା ଖାଦ୍ୟ ଖାଇଲା ପରେ ନିଜ ନିଜ ଘରକୁ ଫେରିଛନ୍ତି। ତେବେ ଘରର ଜମିବାଡ଼ି ସବୁ ବନ୍ୟା ଜଳରେ ନଷ୍ଟଭ୍ରଷ୍ଟ ହୋଇଗଲା ପରେ ପରିବାର ଭରଣ ପୋଷଣ କିପରି କରିବେ, ତାହାକୁ ନେଇ ଚିନ୍ତାରେ ଅଛନ୍ତି।
ବର୍ତ୍ତମାନ ମୋର ଗୋଟେ ଏକର ଜାଗା ଅଛି। ସେ ଏକର ଜାଗାରୁ ନିଜର ସୁନା ଗହଣା ବର୍ତ୍ତମାନ ବିକ୍ରି କରି ପ୍ରତିବର୍ଷ ଏମିତି ବନ୍ୟା ଜଳରେ ଅନାହାର ଭାବରେ ଚାଷକର୍ମ ବୃତ୍ତି କରେ। ଆଉ ଏଠିର କୌଣସି ପ୍ରଶାସନ କିମ୍ବା କେଉଁ ସରପଞ୍ଚ କି ସମିତି ସଭ୍ୟ କି ଏ ଅଞ୍ଚଳର ରାଜନୀତି ନେତାମାନେ ବି ଏ ଅଞ୍ଚଳର କୌଣସି ଭାଷଣ କି କୌଣସି ଦେଇ ଦେଇ ପଳାଉଛନ୍ତି, କିନ୍ତୁ ସବୁ କହୁଛନ୍ତି କରିଦେବି ବୋଲି। କୋଉମାନେ ହେଲେ ମଧ୍ୟ ଏମାନଙ୍କ ପାଖରେ କୌଣସି ଜିନିଷ ପହଞ୍ଚି ପାରୁନି। ଆଉ ଯାବତୀୟ ଯାହା କିଛି ପ୍ରଶାସନ ତରଫରୁ ଯେଉଁ ପହଞ୍ଚୁଛି, ଏମାନେ ହଡ଼ପ କରି ଖାଇ ଦେଉଛନ୍ତି। ଏ ଅଞ୍ଚଳରେ କିଛି ମିଳୁନି। ପ୍ରତିବର୍ଷ 2 ବର୍ଷକ ଥରେ ଚାଷୀମାନେ ଏମିତି ନିଜର ସୁନା ଗହଣା ବିକି ବର୍ତ୍ତମାନ ହଇରାଣରେ ଚାଷ କରିକିରି ବଞ୍ଚୁଛନ୍ତି। ଆଉ କିଛି କ୍ଷତି ହେଉଛି, ଆଉ ବହୁତ ପ୍ରଳୟ ହେଇଛି। ଲୋକମାନେ ପାଣି ଘେରରେ ପଡ଼ିକିରି ମଧ୍ୟ ନିଜର ଆହାର ମଧ୍ୟ କିଛି ପାଇନାହାନ୍ତି। 3-4 ଦିନ ଧରି ପାଣି ଘେରରେ ଥିଲେ। ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟ ବି ଠିକ୍ ନାହିଁ। ଲୋକ ଯିବା ଆସିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି। ପିଲା ଛୁଆମାନଙ୍କୁ କାନ୍ଧେଇକିରି କିମ୍ବା କେଉଁ ବଡ଼ ବଡ଼ ଲୋକମାନଙ୍କୁ ଦେଖିକିରି ହାତଗତି କରି ଝିଅ ପିଲାମାନଙ୍କୁ ଉଦ୍ଧାର କରାଯାଉଛି।
ଅନ୍ତରୀ ଗାଁଠାରେ ଏକ ବ୍ରିଜ୍ ନିମନ୍ତେ ଦୀର୍ଘ 18 ବର୍ଷ ଧରି ଗାଁ ଲୋକେ ଦାବି କରି ଆସୁଥିଲେ ମଧ୍ୟ ନା ପ୍ରଶାସନ ନା ସରକାର କେହି ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଏଣୁ ଆଜିର ଏହି ପରିସ୍ଥିତି ପାଇଁ ସେମାନେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରୁଛନ୍ତି। ଅନ୍ୟପଟେ ଘରର ସୁନା ଗହଣା ବିକି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜର ଚାଷ ଜମିକୁ ପୁନରୁଦ୍ଧାର କରିବା ବେଳେ ବର୍ତ୍ତମାନ ସେହି ସମ୍ବଳ ମଧ୍ୟ ସେମାନଙ୍କ ପାଖରେ ନାହିଁ। ଏଣୁ ପରିବାରର ପୋଷଣ ନିମନ୍ତେ ଚାଷ କାର୍ଯ୍ୟ ଛାଡ଼ି ଦାଦନ ଖଟିବାକୁ ଯିବାକୁ ସ୍ଥିର କରୁଥିବା କହୁଛନ୍ତି। ଚାଷ ଜମିରେ ବନ୍ୟା ଜଳ ପଶି ପଟୁମାଟି ମାଡ଼ି ଆସିବା ସହ ଧାନ, ମୁଗ ଇତ୍ୟାଦି ଅର୍ଥକାରୀ ଫସଲ ସବୁ ମିଶି ପଚିସଢ଼ି ନଷ୍ଟ ହୋଇଗଲାଣି।
ଆଉ ଆମ ପଞ୍ଚାୟତର ସମସ୍ୟା ହେଉଛି ଗୋଟାଏ, ଆମକୁ ଆମର ପ୍ରଥମ ହେଲା ଆଜିକି 18 ବର୍ଷ ହେଲା ଏ ସରକାର ମାଧ୍ୟମରେ ଗୋଟାଏ ମୁଠା ମଧ୍ୟ ମାଟି ଆମର ଏ କୂଳ ଘାଇରେ ପଡ଼ିନି। ଯେହେତୁ କି ଲକ୍ଷ ଲକ୍ଷ ଲୋକ ହନ୍ତସନ୍ତ ଆଜି ହେଉଛନ୍ତି, ଚାଷୀ କୂଳ ହତାଶ ଏବଂ ଚାଷୀ କୂଳ ସମସ୍ତ ପରିବାର ଧରି ଏବେ ଆମକୁ ଦାଦନ ଖଟିବା ପାଇଁ ବାଧ୍ୟ। ଯେହେତୁ କି ଆମେ ସମସ୍ତେ ଚାଷ ଉପରେ ନିର୍ଭର କରୁଥିଲୁ, ଆଜି ଆମର ଚାଷ ଜମି ସବୁ ନଷ୍ଟ ହୋଇଗଲା। ଆଉ ଆମ ପରିବାର ଧରି ଆମେ ଦାଦନ ଯିବୁ, ସ୍କୁଲକୁ ମଧ୍ୟ ପିଲାମାନେ ଯାଇପାରୁନାହାନ୍ତି। ଯେହେତୁ କି ଏଇ ନିକଟରେ ଗୁପ୍ତେଶ୍ୱର ମନ୍ଦିର, ତା ପାଖରେ ଗୋଟାଏ କଲଭର୍ଟ କରିବା ପାଇଁ ଆମେ ସମସ୍ତ MP MLA ପାଖରେ ଦାବି କରି ଆସୁଛୁ, କିନ୍ତୁ ଆଜି ସୁଦ୍ଧା କୌଣସି ପ୍ରଶାସନର ନଜର ପଡ଼ୁନି କି ଯେ ସେଠିକାର ଯିଏକି ଆରଡିଓ SDO, ତାକୁ ମଧ୍ୟ ମୁଁ ସକାଳେ ଫୋନ୍ କରୁଛି, ସେ ଫୋନ୍ ମଧ୍ୟ ରିସିଭ୍ କରୁନି। ସରକାର ପାଖରୁ ଆମେ ଆଶା କରୁଛୁ ଯେ କି ଆମର ଏଇ ଦୁଇଟା ଯଦି ଆମର ପ୍ରତିଶ୍ରୁତି ତାଙ୍କେ ରଖିବେ, ତାହେଲେ ଆସନ୍ତା ଇଲେକ୍ସନରେ ଆମେ ଭୋଟ ଦେବୁ, ନହେଲେ ତ ଆମେ ଭୋଟ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ। ଗାଁର ଗାଁ ଲୋକଙ୍କ ସାହାଯ୍ୟରେ ଆମେ ନିଷ୍ପତ୍ତି ନେଇଛୁ ଯେ କି ଆମେ ଭୋଟ ପ୍ରତ୍ୟାହାର କରୁ। ବର୍ତ୍ତମାନ ସୁଦ୍ଧା ଆଜିକି 4 ଦିନ ହେଲା ଆମେ ପାଣି ଘେରାରେ ଥିଲୁ। କୌଣସି ପ୍ରଶାସନ ଯେ କି ଆମର ସରପଞ୍ଚ ମାଧ୍ୟମରେ VLW ଏବଂ CRC ଏବଂ GRS ଏବଂ ଜେଇଙ୍କ ମାଧ୍ୟମରେ ଯେଉଁ କିଛି ରନ୍ଧା ଖାଦ୍ୟ ଏଠି ଦିଆଯାଉଥିଲା ଆମର ବାତ୍ୟାସ୍ଥଳୀରେ, 4 ଦିନ ସେତିକି ହେଇକି ମିଳିଛି ଆମକୁ। କୌଣସି ପ୍ରକାର ପ୍ରଶାସନ ଏଠି ଆସିନାହାନ୍ତି କି କୌଣସି ରାଜନେତା ମଧ୍ୟ ଏଠିକି ଦେଖିବା ପାଇଁ ମଧ୍ୟ ଆସିନାହାନ୍ତି କି ପାଣି ଘେରାରେ ଆମେ ଲୋକମାନେ କେଉଁ ପ୍ରକାର ଅଛନ୍ତି। ପରେ ଆମର ଦୁଇଟା ପଞ୍ଚାୟତ CH Nuagaon ଏବଂ ଅନ୍ତରୀଗାଁ। ଅନ୍ତରୀଗାଁର ଚାରି ଖଣ୍ଡ ଚାରିଟା ଗାଁ ଅଛି, ସେଠିକି ଆମେ ଯୋଗାଯୋଗ ହେଇପାରୁନି। ତେଣୁ ଆମେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକିରି ଅଛୁ। ଆମର ଅନ୍ତରୀଗାଁ ପଞ୍ଚାୟତର ଆହୁରି 2500 ପରିବାର ଅଛନ୍ତି କୋଳିଦାସପୁର ଏବଂ ଗୋବିନ୍ଦପୁର। ଆଉ CH ନୂଆଗାଁର ଗୋଟେ ବଡ଼ ପଞ୍ଚାୟତ, ସେ କି 2500 ଲୋକ ମଧ୍ୟ ସେଠି 2500 3000 ଲୋକ ଅଛନ୍ତି। ସେଠି ଆମକୁ ଯିବା ଆସିବା କୌଣସି ପ୍ରକାର ଆମେ କବିସୂର୍ଯ୍ୟ ନଗରକୁ ଯିବା ଆସିବା କରିବା ପାଇଁ ବା ଆମର ବ୍ଲକକୁ ଯିବା ଆସିବା କରିବା ପାଇଁ, ସ୍କୁଲ ପିଲାମାନେ ଜଗଡ଼ା ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଆଜିକି 4-5 ଦିନ ହେଲା ମଧ୍ୟ କୌଣସି ଲୋକ ପାଠ ମଧ୍ୟ ପଢ଼ିବା ପାଇଁ କୌଣସି ପିଲା ଯାଇପାରୁନାହାନ୍ତି।
ତା ସାଙ୍ଗକୁ ମହାଜନୀ ଉଦ୍ଧାର କିପରି ଶୁଝିବେ, ସେହି ଚିନ୍ତାରେ ଚାଷୀକୂଳ। ଅନ୍ୟପଟେ ଅନ୍ତତଃ ସେମାନଙ୍କ ଦାବିକୁ ଗୁରୁତ୍ୱ ଦେଇ ପ୍ରଶାସନ ବ୍ରିଜଟିଏ କରିଦେଲେ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟ ଯିବା ଆସିବା ସୁବିଧା ହେବା ସହ ଚାଷୀମାନେ ନିକଟସ୍ଥ ସହରକୁ ସୁବିଧାରେ ଯାଇ ନିଜର ଉପଦ୍ରବ୍ୟକୁ ବିକ୍ରିବଟା କରିପାରିବେ।
ଗଞ୍ଜାମ ଜିଲ୍ଲା ଅନ୍ତରୀଗାଁରୁ ବସନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।